ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ଆନିପ୍ରିୟା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ଘର ଝାଡ଼ୁ କରିବା ଷ୍ଟାର୍ଟ କରିଦେଲିଣି। ତ ସକାଳୁ ଘର ଝାଡ଼ୁ କରିଦେଲେ ଦୁଇଟା ବେନିଫିଟ୍ ମୋ ପାଇଁ। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଘର ତ କ୍ଲିନ୍ ହେଇଯିବ, ତାପରେ ସେକେଣ୍ଡ ଥିଙ୍ଗ ହେଲା ମୁଁ ବି ଟିକେ ଆକ୍ଟିଭ୍ ହେଇଯିବି ଝାଡ଼ୁ ଫାଡ଼ୁ କରିକି। ତାପରେ ବ୍ରସ୍ କରିକି ମୁଁ ଗାଧୋଇବାକୁ ବାହାରି ପଡ଼ିବି। ତ ଏବେ ମୋର ଝାଡ଼ୁ ସରିଗଲା, ତ ମୁଁ ସବୁର ଲାଇଟ୍ ବନ୍ଦ କରିଦେଉଛି ଏବେ। ଅଯଥାରେ କାହିଁକି ଲାଇଟ୍ କରେଣ୍ଟ ବିଲ୍ ଉଠିବ। ତାପରେ ମୁଁ ଏବେ ଗାଧୋଇବାକୁ ବାହାରି ପଡ଼ିବି। ଗାଧୋଇବାକୁ ଗଲି, ତାପରେ ଆସିବି। ଗାଧୋଇକି ଆସିଲା ପରେ ମୁଁ ଏବେ ମୁଣ୍ଡଟା କୁଣ୍ଡେଇ ଦେଉଛି। ମୁଣ୍ଡ କୁଣ୍ଡେଇବା ବି କିଛି ମୋର ଏତେ କଷ୍ଟ କାମ ନାହିଁ, ସବୁଠୁ ସହଜ। ତ ଏମିତି କରିକିରି ବାସ୍, ମୋର ଡେଲି ହେୟାର ଷ୍ଟାଇଲ୍। ତ ଏମିତି କରିକି ଚୁଟିକୁ ଟିକେ ଏମିତି ମୋଡ଼ି ଦିଅ, ବାସ୍, ଗୋଟେ କ୍ଲଚର୍ କି ଗୋଟେ ବ୍ୟାକ୍ କ୍ଲିପ୍ ମାରିଦିଅ, ବାସ୍ ହେଇଗଲା। सबसे आसान, easy and simple hair style। ତ ଏଇଟା ମୋର ମଇଶ୍ଚରାଇଜର୍ କ୍ରିମ୍, ମୁଁ ଡେଲି ଲଗାଏ, ଘରେ ହଉ କି ବାହାରେ ହଉ, ଯୁଆଡ଼କୁ ଯାଏ ଟିକେ ଲଗାଏ। ତ ପାଉଡ଼ର ଟିକେ ମାରିଦିଏ, ବାସ୍ ମୋର ସିମ୍ପଲ୍ ମେକଅପ୍। କ୍ରିମ୍ ପାଉଡ଼ର ଟିକେ ମାରିଦେଲି, କାଜଲ ଟିକେ ଲଗେଇଦେବି ଆଉ ଟିକେ ଲିପଷ୍ଟିକ୍ ଲଗେଇଦିଏ। ଘରେ ହଉ କି ବାହାରେ ହଉ, ମୁଁ ଟିକେ ଲିପଷ୍ଟିକ୍ ତ ଲଗାଏ। ତ ଟିକେ ଲିପଷ୍ଟିକ୍ ଲଗାଇଲେ ମୋତେ ବହୁତ ଭଲ ଆକ୍ଟିଭ୍ ଲାଗେ, ଭଲ ଲାଗେ। ତ ଏବେ ମୁଁ କିଚେନ୍ ପଳେଇ ଆସିଲି। ଏଇଟା ପ୍ରଧାନ ବାବୁଙ୍କ ଟିଫିନ୍, ଅଫିସ୍ ନେଇକି ଯାଆନ୍ତି ସବୁଦିନ। ସେ ଟିଫିନ୍ ମୋତେ ମନା କରନ୍ତି କରିବା ପାଇଁ, ତ ମୁଁ ତାଙ୍କୁ କରିକି ଦେଇଦିଏ ଜବରଦସ୍ତି। ଟିଫିନ୍ କରିକି ଦେଇଦେଲେ ଆମର ଟାଇମ୍ ସହିତ ମନି ବି ସେଭିଂ, ଟେନସନ୍ ବି ନାହିଁ। ମୋତେ ବି ଟିକେ ଟେନସନ୍ ଫ୍ରି ଲାଗେ ଟିଫିନ୍ କରିକି ଦେଇଦେଲେ, କାହିଁକିନା ବର୍ତ୍ତମାନ ଯେମିତି କୋଭିଡ଼ ଟାଇମ୍, ତାପରେ ବାହାରେ କ'ଣ ଖାଇବେ, କ'ଣ ଟାଇମ୍ ହେଉଥିବ କି ନାହିଁ। ତ ମୁଁ ଟିଫିନ୍ କରି ଦେଇଦେଲେ ମୋତେ ଟେନସନ୍ ଫ୍ରି ଲାଗେ। ତ ଟିଫିନ୍ ଗୁଡ଼ାକ ଆଉ ଟିକେ କ୍ଲିନ୍ କରିଦେଉଛି ଟିଫିନ୍ ଗୁଡ଼ାକ। ତ ସକାଳୁ ଏଇଟା ମୋର ଜଲ୍ଦି ଉଠିବାର ସବୁଠାରୁ ବଡ଼ ସିକ୍ରେଟ୍, କାହିଁକିନା ମୋତେ ପ୍ରଧାନ ବାବୁକୁ ଟିଫିନ୍ ଦେବାର ଅଛି। ତ ମୁଁ ଏଠି ପ୍ରେସରରେ ଛୋଲେ ବସେଇଲି। ତ ଆଜି ସେ ଟିଫିନ୍ ଛୋଲେ ନେବେ, ତ ସେ 8:30ରେ ବାହାରି ପଡ଼ିବେ। ତ ଜଲ୍ଦି ଉଠିଲେ ହିଁ ଏଗୁଡ଼ା ସବୁ ହେବ ନା। ତ ଏଇଟା ହେଲା ସବୁଠାରୁ ମୋର ଜଲ୍ଦି ଉଠିବାର ସବୁଠାରୁ ବଡ଼ ସିକ୍ରେଟ୍। ଆଉ ଜଲ୍ଦି ଉଠିଲେ ହିଁ ସବୁ କାମ ଠିକ୍ ଟାଇମ୍ରେ ହେଇଥାଏ, ନିଜ ପାଇଁ ବହୁତ ଟାଇମ୍ ବାହାରି ପଡ଼େ ବହୁତ ଜଲ୍ଦି ଉଠିଲେ। ଏପଟେ ମୁଁ ଭାତ ବସେଇଦେଲି, ଏଇଟା ଚାଉଳ ଏବେ ପକାଇଦେବି। ତ ଆମେ ତ 3 ଜଣ ମେମ୍ବର ଘରେ, ବାବା, ମାମା, ମୁଁ। ତ ଚାଉଳ ବସେଇଦେଲି। ତ ଜଲ୍ଦି ଉଠିଲେ ସବୁଠାରୁ ବେଶୀ ଆକ୍ଟିଭ୍ ଲାଗେ। ଦେଖନ୍ତୁ, ଏଠି ପ୍ରେସର୍ କୁକର୍ ଟିକେ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ପଳାଉଛି। ତ ଏ ରବରଟାକୁ କାଢ଼ିକି ମୁଁ ଏବେ ଫ୍ରିଜରେ ରଖିଦେବି। ତ ଆପଣମାନେ ବି ଯଦି ଗ୍ୟାସ୍ ପଳାଉଥିବ, ଏମିତି ଟ୍ରାଏ କରନ୍ତୁ। ଫ୍ରିଜରେ ଗୋଟେ ମିନିଟ୍ ପାଇଁ ରଖିଦେବେ, ତାପରେ ପୁଣି ଆଣିକି ପ୍ରେସର୍ ଦେବେ, ଠିକ୍ କାମ ଦେବ। ବାବା ଏଠି ମାର୍କେଟ ବାହାରିଗଲେ, ପରିବାପତ୍ର ସଉଦାପତ୍ର ଯାହା ଆଣିବେ। ବାବାଙ୍କର ଏଇଟା ଡେଲି ମର୍ଣ୍ଣିଂ ରୁଟିନ୍, ସବୁଦିନ ସକାଳୁ ଉଠିକି ଏଇଟା କରନ୍ତି। ପ୍ରେସର୍ କୁକର୍ରେ ମୁଁ ଲଗେଇ ଦେଉଛି ଏବେ। ତ ଯେତେ ବି କାମ ଥାଉ ଆପଣମାନଙ୍କର, ତ ସକାଳୁ ଜଲ୍ଦି ଉଠିଗଲେ ସବୁ କାମ କରିବାରେ ପୁରା ଜୋସ୍ ଥାଏ। ସକାଳୁ ସକାଳୁ ଆକ୍ଚୁଆଲି ଆମ ବଡ଼ିଟା ଏନର୍ଜେଟିକ୍ ଥାଏ, ତ ସବୁ କାମ କରି ହେଇଯାଏ। ଯଦି ଆମେ ଲେଟ୍ରେ ଉଠୁଛେ, 10ଟା 11ଟା, ତ ସେତେବେଳେ କ'ଣ ହୁଏ ନା, ଲେଜି ଲେଜି ଲାଗେ, ସେତିକି ଜୋସ୍ ନଥାଏ ସବୁ କାମ କରିବାର।
ଦେଖୁନୁ ଲଟା ପୋଟଳ।
ତ ଲେଟ୍ରେ ଉଠିଲେ ସବୁ ବିଗିଡ଼ିଯାଏ।
ରଞ୍ଜା ମାରିକିରି।
ତ ଏଇଟା ଚକୁଳିର ଆଣ ଯେ ଚକୁଳି ବି ହେବ। ପ୍ରଧାନ ବାବୁ ଚକୁଳି ବି ଟିଫିନ୍ ନେବେ, ଆମେ ବି ବ୍ରେକଫାଷ୍ଟ କରିବୁ ଚକୁଳି। ପ୍ରଧାନ ବାବୁ ବି ଚକୁଳି ବ୍ରେକଫାଷ୍ଟ କରିବେ ଆଉ ଚକୁଳି ବି ଟିଫିନ୍ ନେବେ, ଚକୁଳି ସହିତ ଛୋଲେ। ଉଠିବା ପାଇଁ, ଜଲ୍ଦି ଜଲ୍ଦି ଉଠିବା ପାଇଁ ତ କଷ୍ଟ ତ ଲାଗିବ ଆମମାନଙ୍କୁ, ବହୁତ କଷ୍ଟ ହୁଏ। ହେଲେ ବି ଜଲ୍ଦି ଉଠିକି ଜଲ୍ଦି କାମ ସାରିଦେଲେ ବହୁତ ରିଲାକ୍ସ ଫିଲ୍ ହୁଏ। ତ ଏଇଟା ଦେଖନ୍ତୁ ଚକୁଳିର ଆଣ, ତ ଚକୁଳି ବି ହେବ। ଏଇଠି ପିଆଜ କାଟି ଦେଉଛି ଛୋଲେ ପାଇଁ। ପିଆଜ, ରସୁଣ, ଅଦା ସବୁ ରେଡ଼ି କରିଦେଉଛି। ତ ସକାଳୁ ଏଇଟା ମୋର ଜଲ୍ଦି ଉଠିବାର ସବୁଠାରୁ ବଡ଼ ସିକ୍ରେଟ୍, କାହିଁକିନା ମୋତେ ପ୍ରଧାନ ବାବୁଙ୍କ ପାଇଁ ଟିଫିନ୍ ରେଡ଼ି କରି ଦେବାର ଅଛି। ତ ସିଏ 8ଟା ଭିତରେ, 8ଟାରେ ରେଡ଼ି ହେଇକି ଯିବେ। ତ ମୋତେ ଜଲ୍ଦି ଉଠିକି ଏସବୁ ଜିନିଷ କରିବାର ଅଛି। ତ ସେଥିପାଇଁ ମୁଁ ସବୁଦିନ ସକାଳୁ ଜଲ୍ଦି ଉଠେ। ତ ସକାଳୁ ଜଲ୍ଦି ଉଠିଗଲେ ତ ଭାତ ହେଇଗଲା, ଏବେ ଭାତ ହେଇଗଲା। ତ ଦେଖନ୍ତୁ, ମୋ ଆଖି ପିଆଜ କାଟିକି ଟିକେ ଲାଲ ପଡ଼ିଯାଇଛି। ତ ପୋଟଳ ଆଳୁ ଭଜା ହେବା ପାଇଁ ମୁଁ ତେଲ ପକାଇଲି, ସୋରିଷ ପକାଇଲି, ପୋଟଳ ଆଳୁ ମୁଁ ପକାଉଛି, ଭଜା ହେବ। ତ ଏଇଟା ମାମା କାଟୁଥିଲେ ତଳେ ବସିକି। ଏଇଟା ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ତ ମୁଁ ସେ କଥା କହୁଥିଲି, ତ ସକାଳୁ ଜଲ୍ଦି ଉଠିବାକୁ ତ ଆମକୁ କଷ୍ଟ ଲାଗିବ, କିନ୍ତୁ ଜଲ୍ଦି ଉଠୁଛେ ଆମେ କାହା ପାଇଁ? ତ ଆମରି ଘର ଲୋକଙ୍କ ପାଇଁ ନା। ଜଲ୍ଦି ଉଠିଗଲେ ଆମ ଘର ଲୋକଙ୍କ, ଆମରି ଘର ଲୋକଙ୍କ ପାଇଁ ତ ଏଇଟା କରୁଛେ ନା। ତ ଏଇଠି ମୁଁ ଗାଜରକୁ ଚୋପା ଛଡ଼େଇ ଦେଉଛି, ଏବେ ଗ୍ରେଟେଡ଼ କରିଦେବି। ତ ଗାଜର ଚକୁଳି ପଡ଼ିବ, ଚକୁଳିରେ ଗାଜର ଷ୍ଟଫିଂ ଦିଆହେବ, ଗାଜର ସହିତ ମସଲା, ପିଆଜ, ଭୃଷଙ୍ଗ ପତ୍ର ଷ୍ଟଫିଂ ଦିଆହେବ। ଆପଣ ବି ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତ ଆଖି ପିଆଜ କାଟିକି ଲାଲ ପଡ଼ିଯାଇଛି, ଆଉ କୁଲର୍ରେ ରାତିରେ ଶୋଇପଡ଼ିଥିଲି, ଗରମ ହେଇଥିଲା, ଗରମ ହେଉଥିଲା, ତ ଆଖି ଟିକେ ଥଣ୍ଡାରୁ ଫୁଲି ଯାଇଛି। ତ ଗାଜର ଗ୍ରେଟେଡ଼ ହେଇଗଲା। ତ ଏଇଟା ମୁଁ ମିକ୍ସିରେ ପକାଉଛି ଟମାଟୋ, ଅଦା ଟିକେ, ରସୁଣ ଟିକେ ଆଉ ଲୁଣ ଟିକେ ପକେଇକିରି ତ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଟମାଟୋ ଚଟଣି, ଜିରା ଟିକେ ପଡ଼ିବ। ତ ବହୁତ ସହଜ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଚକୁଳିରେ ଖାଇଲେ ବଢ଼ିଆ ଲାଗିବ, ପରଟାରେ ବି ଟ୍ରାଏ କରନ୍ତୁ। ତ ଏଠି ମୁଁ ଭାତ ଗାଳି ଦେଉଛି। ତ ଲେଟ୍ରେ ଉଠିଲେ ସବୁ କାମ ବିଗିଡ଼ିଯାଏ, ଭାରି ଚିଡ଼ଚିଡ଼ାପଣ ଲାଗେ, କୌଣସି କାମରେ ଏତେ ଜୋସ୍ ଲାଗେନି। ତ ଏପଟେ ସେପଟେ ପୋଟଳ ଆଳୁ ଭଜା ସରିଗଲାଣି, ଛୋଲେ ହେଉଛି। ଏପଟେ ପ୍ରେସର୍ କୁକର୍ରେ ମୁଁ ଟିକେ ଡାଲି ପକାଇବି। ତ ଛୋଲେ ହେଇଗଲାଣି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଠି ଆନି କହୁଛି କି ମମି, ଦିଦି ଆସିଲା। ଆକ୍ଚୁଆଲି ଆମ ବଡ଼ ଝିଆରୀ ସେ ଯାଇଥିଲା ତା ମାମୁଁ ଘରକୁ, ଏବେ ଆସିଲା। ତ ଛୋଲେ ହେଇଗଲା। ମୁଁ ଏବେ ଲୁଣ, ହଳଦୀ, ଡାଲି ସବୁ ପ୍ରେସରରେ ପକାଇ ଦେଇଛି। ଏବେ ଚକୁଳି ପାଇଁ ରେଡ଼ି। ଚକୁଳି ହେବ, ପ୍ରଧାନ ବାବୁ ଏବେ ଖାଇବେ। ଟମାଟୋ ଚଟଣି ତ ହେଇଯାଇଛି। ତ ଟିଫିନ୍ ମୁଁ ବି ସଜାଡ଼ି ଦେଇଛି ତାଙ୍କ ପାଇଁ ଛୋଲେ। ଆଜି ଟିଫିନରେ ସେ ଚକୁଳି ନେଇଛନ୍ତି। ଚକୁଳି ତଳେ ଚକୁଳି, ଉପରେ ଛୋଲେ, ମଝିଟାରେ କାକୁଡ଼ି। ରୁଟି ବି ମୁଁ କରିଦେଇଛି, ମାମା ବାବା ଖାଇବେ। 10 ପଟ ଖଣ୍ଡେ କରିଦେଇଛି, ଯାହା ଖାଇବେ। ଓହୋ, ଫାଇନାଲି ମୁଁ କାମ ସାରିକି ପଳେଇ ଆସିଲି। ଆଜି ମୁଁ କରିକି ଆସିଲି ଭାତ, ଡାଲି, ଛୋଲେ, ପୋଟଳ ଆଳୁ ଭଜା, ଚକୁଳି, ରୁଟି ସବୁ କରିକି ଆସିଲି। ଏବେ ମୁଁ ମୋର ଆନିର ଅନଲାଇନ୍ କ୍ଲାସ୍ ହେବ, ଅନଲାଇନ୍ କ୍ଲାସ୍ ହେବ। ମୋର ବି ସ୍କୁଲ କାମ କେତେ ଗୁଡ଼ା ଅଛି। ହଉ, ରହୁଛି, ପଛରେ କଥା। ଏଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ନେଇ ଆସିଛି। ଆମେ ଆନି ପାଇଁ, ମୋ ପାଇଁ ଗାଜର ଚକୁଳି, ପୋଟଳ ଆଳୁ ଭଜା, ଛୋଲେ। ସକାଳୁ ଜଲ୍ଦି ଉଠିଲେ ହିଁ ନିଜ ପାଇଁ ବହୁତ ସାରା ଟାଇମ୍ ବାହାରି ପଡ଼େ। ତ ନିଜର ମାନେ କାମ ଗୁଡ଼ା ସରିଗଲେ ଆଉ ତୁମେ ଯାହା କଲେ ବି କେହି କିଛି କହିବାର ନାହିଁ। ତ ଏଇଟା ହେଲା ମୋର ସକାଳୁ ଉଠିବାର ସବୁଠାରୁ ବଡ଼ ସିକ୍ରେଟ୍, ଯେହେତୁ ଟିଫିନ୍ ଦେବାର ଅଛି ବଡ଼ ମାନେ ପ୍ରଧାନ ବାବୁଙ୍କୁ। ତ ଯଦି ଆପଣମାନେ ଲେଟ୍ରେ ଉଠୁଛନ୍ତି, ଦେଖିବେ ସେତିକି ଜୋସ୍ ଲାଗିବନି। ଯଦି ସକାଳୁ ଉଠି କାମ କରିଦେଉଛନ୍ତି ତ ବହୁତ ଜୋସ୍ ଲାଗିବ। ତ ଲେଟ୍ରେ ଉଠିଲେ ସେତିକି ଜୋସ୍ ରହେନି। ମୁଁ ତ ବହୁତ ଜଲ୍ଦି ଉଠିଯାଏ ଆଉ ମୋର କାମ ଷ୍ଟାର୍ଟ କରିଦିଏ। ତ କଷ୍ଟ ତ ହୁଏ ସବୁଦିନ ଏତେ ସକାଳୁ ଉଠିକି ସମସ୍ତେ ଶୋଇଥିବେ ଆଉ କାମ କଲାବେଳକୁ, ହେଲେ ନିଜ ଲୋକମାନଙ୍କ ପାଇଁ ତ କରିବା କଥା। ଆଉ ତ ରହୁଛି, ଯଦି ଆପଣମାନେ ଏଥିରୁ କିଛି ବି ଶିଖିଥିବେ, କିଛି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ।